ଇଣ୍ଡିଆ ଗୋଟେ ବହୁତ ହି ବ୍ୟୁଟିଫୁଲ୍ କଣ୍ଟ୍ରି, କିନ୍ତୁ ଏଇଟା ଯେତିକି ବ୍ୟୁଟିଫୁଲ୍ ସେତିକି ମିଷ୍ଟେରିୟସ୍। ଏହି ବ୍ୟୁଟିଫୁଲ୍ କଣ୍ଟ୍ରିରେ ଆଜି ଯାଏଁ ଏମିତି ବହୁତ ଗୁଡ଼ିଏ ରହସ୍ୟମୟ ଘଟଣା ଘଟିଛି, ଯାହାକୁ ଆଜି ଯାଏଁ କେହି ବି ବୁଝେଇ ପାରୁନାହାନ୍ତି, ସେଟା ସ୍ପିରିଚୁଆଲ୍ ହଉ କି ସାଇନ୍ସ। ଆସନ୍ତୁ ଏକ୍ସପ୍ଲୋର କରିବା ଭାରତର କିଛି ଏମିତି ରହସ୍ୟମୟ ଘଟଣା, ଯାହାକୁ ଆଜି ଯାଏଁ କେହି ବି ବୁଝେଇ ପାରୁନାହାନ୍ତି। Number 1, Red Rain of Kerala। ସେହି ଘଟଣା ଯେଉଁଟା ଦୁନିଆର ସବୁଠୁ ରହସ୍ୟମୟ ଘଟଣାମାନଙ୍କ ଭିତରୁ ଗୋଟିଏ। ଏହି ଘଟଣାକୁ ଆଜି ଯାଏଁ କେହି ବି ବୁଝେଇ ପାରିଲେନି ଆଉ ଇଏ ଆଜି ବି ଗୋଟେ ରହସ୍ୟ ହେଇକି ପଡ଼ି ରହିଛି। ଦିନ ଥିଲା 5 ଜୁଲାଇ 2001। ସମୟ ହେଇଥିଲା ଖରାବେଳର 3ଟା। ଲୋକମାନେ ସେହି ବ୍ୟୁଟିଫୁଲ୍ ଡେକୁ ଏନ୍ଜୟ କରୁଥିଲେ, କିନ୍ତୁ ହଠାତ୍ କିନା ବିଜୁଳି ଘଡ଼ଘଡ଼ି ମାରିବା ଷ୍ଟାର୍ଟ ହେଇଗଲା ଆଉ ଗୋଟେ ଏମିତି ଜିନିଷ ଷ୍ଟାର୍ଟ ହେଲା, ଯାହାକୁ ଦେଖିକି ସେଠାକାର ସବୁ ଲୋକମାନେ ପୁରା ସକ୍ଡ ହେଇଗଲେ, ଆଉ ସେଇଟା ଥିଲା ବର୍ଷା। ଆପଣମାନେ ଭାବୁଥିବେ ଏଥିରେ କ'ଣଟା ବଡ଼ କଥା ଅଛି, କିନ୍ତୁ ସେଇଟା ନର୍ମାଲ ବର୍ଷା ନଥିଲା, ସେଇଟା ଥିଲା ରକ୍ତର ବର୍ଷା। ଏହି କଥାଟା କେବଳ ସେଠାକାର ଲୋକମାନେ ହିଁ ମାନୁଥିଲେ। ମୁଁ ଆପଣମାନଙ୍କୁ ବାଧ୍ୟ କରୁନି ମାନିବାକୁ କି ସେଇଟା ରକ୍ତର ହିଁ ବର୍ଷା ଥିଲା, କିନ୍ତୁ ଚାଲନ୍ତୁ ଟିକେ ସାଇଣ୍ଟିଫିକ୍ ଆଉ ଟିକେ ରିଅଲିଷ୍ଟିକ୍ ଭାବରେ ଦେଖିବା। ସେଦିନ ହଠାତ୍ କିନା ଯେଉଁ ବର୍ଷାଟା ଷ୍ଟାର୍ଟ ହେଲା, ସେଇଟା ରେଡ଼୍ କଲର୍ର ଥିଲା। ଆଉ କେବଳ ରେଡ଼୍ ହିଁ ନୁହେଁ, ସେଠାକାର ଥିବା କିଛି ଲୋକମାନେ ୟେଲୋ, ଗ୍ରୀନ୍ ଆଉ ବ୍ଲାକ୍ କଲର୍ର ବର୍ଷା ହେଉଥିବାର ଦେଖିଥିବାର କହିଲେ। ଫାଷ୍ଟରୁ ତ ସାଇଣ୍ଟିଷ୍ଟମାନଙ୍କୁ ଲାଗିଲା କି ଏଟା ଏତେ ବି ବଡ଼ ଘଟଣା ନୁହେଁ, ଏହା କେବଳ କିଛି ଡଷ୍ଟ ମାନେ ଧୂଳିର ପାର୍ଟିକିଲ୍, ଯେଉଁଟାକି ପଲ୍ୟୁସନ୍ କାରଣରୁ କିମ୍ବା ଗୋଟେ ଆଷ୍ଟ୍ରଏଡ଼୍ ମାନେ ଉଲ୍କା କାରଣରୁ ବର୍ଷା ପାଣିରେ ମିଶି ଯାଇଥିଲା। ସାଇଣ୍ଟିଷ୍ଟ ମାନେ ପରେ ସେଇ ବର୍ଷାର କିଛି ସାମ୍ପଲ୍ ତାଙ୍କ ଲ୍ୟାବକୁ ନେଇଗଲେ ଆଉ ସେମାନେ ଏହାକୁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ତଳେ ରଖି ଏହାକୁ ଷ୍ଟଡି କଲେ। ଆଉ ସେମାନେ ପାଇଲେ କି ଏଇଟା କୌଣସି ଆଷ୍ଟ୍ରଏଡ଼ର ପାର୍ଟିକିଲ୍ ନଥିଲା, ଏଇଟା ଏମିତି କିଛି ପାର୍ଟିକିଲ୍ ଥିଲା ଯେଉଁଟାକି ବଞ୍ଚିଥିଲା। ହଁ, ଆପଣମାନେ ଠିକ୍ ଶୁଣିଲେ, ସେଟା ବଞ୍ଚିଥିବା ପାର୍ଟିକିଲ୍ ଥିଲା, ଯାହା ଭିତରେ ଲାଇଫ୍ ଥିଲା। ସାଇଣ୍ଟିଷ୍ଟମାନଙ୍କୁ ସେଇଟା ରେଡ୍ ବ୍ଲଡ୍ ସେଲ୍ ମାନେ ଆରବିସି ଭଳିଆ ଲାଗୁଥିଲା, ଯେଉଁଥିରେ ମଣିଷର ରକ୍ତ ତିଆରି ହେଇଛି। ଇଏ ସେଲ୍ ଭଳିଆ ଦେଖାଉଥିଲା। କିନ୍ତୁ ସାଇଣ୍ଟିଷ୍ଟ ମାନେ କେମିତି କନଫର୍ମ କରିବେ କି ସେଇଟା ବଞ୍ଚିଛି କି ନାହିଁ? ଏହାର କେବଳ ଗୋଟିଏ ହିଁ ଉପାୟ ଥିଲା, ଆଉ ସେଇଟା ଥିଲା ଏହାର ଡିଏନ୍ଏର ଷ୍ଟ୍ରକ୍ଚରକୁ ଦେଖିବା। କିନ୍ତୁ ରିଏଲରେ ସେହି ପାର୍ଟିକିଲ୍ ଭିତରେ କୌଣସି ଡିଏନ୍ଏ ନଥିଲା। ସେହି ପାର୍ଟିକିଲର ସବୁ ଆକ୍ସନ୍ ଗୋଟେ ବଞ୍ଚିଥିବା ସେଲ୍ ଭଳିଆ ଥିଲା, କିନ୍ତୁ ସେଥିରେ କୌଣସି ଡିଏନ୍ଏ ହିଁ ନଥିଲା। ସେଇଟା କାଇଣ୍ଡ ଅଫ୍ ଗୋଟେ mysterious paradoxical life without life ଥିଲା। କିଛି ସାଇଣ୍ଟିଷ୍ଟ ଏହା ମାନୁଥିଲେ କି ଏହାର ରିସର୍ଚ୍ଚ ଇଣ୍ଟରନ୍ୟାସନାଲ ଲେଭେଲରେ ହେବା ଦରକାର, ଆଉ ଯଦି ଆହୁରି ଆଡ଼ଭାନ୍ସ ଡିଭାଇସେସରେ ଏହାର ଷ୍ଟଡିଜ୍ କରାଯିବ, ତାହେଲେ ଯେମିତି ସେମାନେ ଜାଣିପାରିବେ ଏହାର ରିଆଲିଟିଟା କ'ଣ। ଏଇଟା ଏତେ ମିଷ୍ଟିରିୟସ୍ ୱାଟର ପାର୍ଟିକିଲ୍ ଥିଲା କି ସାଇଣ୍ଟିଷ୍ଟ ମାନେ ଏହାକୁ 10 ବର୍ଷ ଯାଏଁ ଏହି ରେନ୍ ପାର୍ଟିକଲକୁ ନିଜ ଲ୍ୟାବରେ ରଖିଥିଲେ। 2001 ଯାଏଁ ତ ଏହା ସାମ୍ନାକୁ ଆସିଥିଲା କି ଏଥିରେ କୌଣସି ଡିଏନ୍ଏ ନାହିଁ, କିନ୍ତୁ 2012ରେ ୟୁନିଭର୍ସିଟି ଅଫ୍ ଗ୍ଲେମରଗାନର ଡକ୍ଟର ରାଜକୁମାର ଗନପ୍ପା ଆଉ ଡକ୍ଟର ଷ୍ଟୁଆର୍ଟ ହଙ୍ଗସ୍ ଯେତେବେଳେ କିଛି ଆଡ଼ଭାନ୍ସ ଡିଭାଇସ୍ ୟୁଜ୍ କରିକି ମାସ ମାସ ଧରି ଏହାର ଷ୍ଟଡି କଲେ, ସେତେବେଳେ ସେମାନଙ୍କୁ ଏହା ଜଣାପଡ଼ିଲା କି ଏଥିରେ ସତରେ ଡିଏନ୍ଏ ଅଛି। ବହୁତ ଗୁଡ଼ିଏ ପବ୍ଲିକ ରିପୋର୍ଟରେ ଏହା କୁହାଗଲା କି ଏହା ଗୋଟେ ଏଲିୟନ୍ ଇନଭେଜନ୍, ମାନେ ଏଲିୟନ୍ ମାନେ ପୃଥିବୀକୁ ଲାଇଫ୍ ପଠାଉଛନ୍ତି ଏଇଠି ବଢ଼ିବା ପାଇଁ। ମୁଁ ଜାଣିଛି ଆପଣଙ୍କ ଭିତରୁ କିଛି ଲୋକଙ୍କୁ ଏହି କଥା ଉପରେ ବିଶ୍ୱାସ ହେଉନଥିବ। ଏବେ ଆପଣ ହିଁ ଭାବନ୍ତୁ କି ଗୋଟେ ଏମିତି ଅନନୋନ୍ ପାର୍ଟିକିଲ୍, ଯେଉଁଟା ଦୁନିଆର କେଉଁଠି ବି ନାହିଁ, ସେଇଟା କେରଳରେ କେଉଁଠୁ ଆସିଲା? ଏହାର କୌଣସି ବି ଏକ୍ସପ୍ଲେନେସନ୍ କେଉଁଠି ବି ନାହିଁ। ଏମିତିଆ ଜିନିଷ ତ ଆମ ପୃଥିବୀରେ ଆଉ କେଉଁଠି ମିଳିନାହିଁ। ଏହି ସବୁ କନଫ୍ୟୁଜିଂ ଫ୍ୟାକ୍ଟ କାରଣରୁ ସାଇଣ୍ଟିଷ୍ଟ ମାନେ ଆଜି ଯାଏଁ ବି ବୁଝିପାରିଲେନି କି ସେଦିନ ସେଠି ରେଡ୍ କଲର୍ର ବର୍ଷା ହେଲା କେମିତି। Number 2, Sonic Boom of Jodhpur। ଏହା ଡିସେମ୍ବର 2012ର ଏମିତି ଗୋଟେ ଘଟଣା, ଯେଉଁଟା ସମସ୍ତଙ୍କୁ ସକ୍ଡ କରି ରଖିଦେଲା। ଦିନ ଥିଲା 18 ଡିସେମ୍ବର 2012। ସମୟ ଥିଲା ଦିନ 11ଟା ବାଜି 25 ମିନିଟ୍। ଯୋଧପୁରର ଲୋକମାନଙ୍କୁ ଗୋଟେ ଭୟଙ୍କର ଆଉ ବହୁତ ଜୋରରେ ସାଉଣ୍ଡ ଶୁଭାଗଲା। ସେହି ସାଉଣ୍ଡ ଗୋଟେ ବହୁତ ବଡ଼ ଏକ୍ସପ୍ଲୋଜନ ଭଳିଆ ଲାଗୁଥିଲା। ସାଇଣ୍ଟିଫିକାଲି ଯଦି ଦେଖିବାକୁ ଯିବା, ତାହେଲେ ଏମିତି ସାଉଣ୍ଡ ସେତେବେଳେ କ୍ରିଏଟ୍ ହୁଏ ଯେତେବେଳେ ଗୋଟେ ଜେଟ୍ ପ୍ଲେନ୍ ସାଉଣ୍ଡର ସ୍ପିଡ୍ ଠାରୁ ବି ଅଧିକ ସ୍ପିଡରେ ଟ୍ରାଭେଲ୍ କରେ। କିନ୍ତୁ ସେଇ ସାଉଣ୍ଡଟା କିଛି ଅଧିକ ହିଁ ମିଷ୍ଟିରିୟସ୍ ଥିଲା।
ସେହି ସାଉଣ୍ଡଟି ପୁରା ଯୋଧପୁରର ଲୋକମାନଙ୍କୁ ଡରେଇ ଦେଲା। ଆଉ ସେଥିପାଇଁ ସେଠାକାର ଲୋକମାନେ ମାୟାମି କ୍ୟାଲେଣ୍ଡରର ଭବିଷ୍ୟବାଣୀ ଗୁଡ଼ିକୁ ମନେ ପକାଇବାକୁ ଲାଗିଲେ, ଯେଉଁଥିରେ ଲେଖା ହେଇଥିଲା କି 31 ଡିସେମ୍ବର 2012କୁ ଦୁନିଆ ଧ୍ୱଂସ ହୋଇଯିବ। ସେହି ଘଟଣାର 2-3 ଦିନ ପରେ ଲୋକମାନଙ୍କୁ ଏହା ଲାଗିବାକୁ ଲାଗିଲା କି ଏଇଟା କୌଣସି ବଡ଼ କଥା ନୁହେଁ, ଇଣ୍ଡିଆନ୍ ମିଲିଟାରୀ ସେମାନଙ୍କ ନୂଆ ଏୟାରକ୍ରାଫ୍ଟକୁ ଟେଷ୍ଟ କରୁଥିବେ। କିନ୍ତୁ ଏହା ବିଷୟରେ ଯେତେବେଳେ ଆର୍ମିକୁ ପଚରାଗଲା, ସେମାନେ କହିଲେ କି ସେଦିନ ସେମାନେ କୌଣସି ପ୍ଲେନ୍ର ଟେଷ୍ଟିଂ କରିନଥିଲେ। ଆଉ କିଛି ଦିନ ପରେ ଏଇ କଥାକୁ ସେମାନେ ପୁରାପୁରି କନଫର୍ମ କରିଦେଲେ। ଇନଫର୍ମେସନ୍ ଏହା ଆସିଲା କି ସନିକ୍ ବୁମ୍ର ଟେଷ୍ଟିଂ ସହର ଉପରେ କରିବା ଟୋଟାଲି ଆଲାଉ ନାହିଁ। ଆଉ ସେଇଟା ଏଥିପାଇଁ କାହିଁକିନା ଏହାର ଏନର୍ଜି ବହୁତ ଅଧିକ ହୋଇଥାଏ। ଆଉ ଏହା ଯଦି ଅଧିକ ହୋଇଗଲା, ତାହେଲେ ଏଇଟା ସେଠି ରହୁଥିବା ଲୋକମାନଙ୍କର ଘରର କାଚ ଆଉ ଝରକା ସବୁକିଛି ଭାଙ୍ଗିଦେବ। ଆଉ ସେଥିପାଇଁ ମିଲିଟାରୀ ସନିକ୍ ପ୍ଲେନ୍ର ଟେଷ୍ଟିଂ ସେଇଠି କରନ୍ତି ଯେଉଁଠି ଲୋକମାନେ ରୁହନ୍ତିନି। ଏମିତି ଘଟଣା କେବଳ ଭାରତରେ ହିଁ ନୁହେଁ, ଦୁନିଆର ବହୁତ ଜାଗାରେ ଏମିତି ଘଟଣା ଘଟିଛି, ଯେମିତିକି ୟୁଏସ୍ଏ, ୟୁକେ ଆଉ ଏମିତି ବହୁତ ଜାଗାରେ। ଆଉ ଯଦି ଏବେ ଆମେ ଏହାର ଏକ୍ସପ୍ଲେନେସନ୍ କରିବା କଥା କହିବା, ତାହେଲେ ବହୁତ ଗୁଡ଼ିଏ ଥିଓରି ବାହାରିକି ଆସୁଛି। ବହୁତ ଲୋକ ମାନନ୍ତି କି ସେଦିନ ଆର୍ମି ଗୋଟେ ସିକ୍ରେଟ୍ ଫ୍ଲାଇଟ୍ର ଟେଷ୍ଟ କରୁଥିଲେ। ଆଉ କିଛି ଲୋକ ମାନନ୍ତି ଏହା ଏଲିଏନ୍ ମାନଙ୍କର କିଛି କାମ ହେଇପାରେ। ବିଚାରକମାନେ ଏହା ମାନନ୍ତି କି ଏଲିଏନ୍ ମାନେ ଆମ ପୃଥିବୀକୁ ଆସି ସାରିଛନ୍ତି ଆଉ ଏଇଟା ସେମାନଙ୍କର କିଛି ଏକ୍ସପେରିମେଣ୍ଟ ଭିତରୁ ଗୋଟେ। ମୁଁ ଜାଣିଛି ଆପଣମାନଙ୍କ ଭିତରୁ କିଛି ଲୋକଙ୍କୁ ଏହି କଥା ବହୁତ ଅବାଗିଆ ଲାଗୁଥିବ, କିନ୍ତୁ ଆପଣମାନଙ୍କୁ ବି ଜାଣି ରଖିବା ଦରକାର କି ସେହି ଘଟଣାର କିଛି ଦିନ ପରେ ରାଜସ୍ଥାନର ବହୁତ ଜାଗାରେ ଏଲିଏନ୍ ସାଇଟିଂ ହେଉଥିବାର ରିପୋର୍ଟ କରାଯାଇଥିଲା। ଆଉ ଇଏ ଗୋଟେ କୋଇନ୍ସିଡେନ୍ସ ହେଇପାରିବନି। ରାଜସ୍ଥାନ ଭାରତର ସେହି ଜାଗାମାନଙ୍କ ଭିତରୁ ଗୋଟିଏ ଯେଉଁଠି ଏଲିଏନ୍ ସାଇଟିଂ ବାରମ୍ବାର ଦେଖାଯାଇଥାଏ। ଏହି ଘଟଣା କମ୍ପ୍ଲିଟଲି ଅନଏକ୍ସପ୍ଲେନେବଲ୍ ଅଟେ। ଆଉ ସେହି ସନିକ୍ ବୁମ୍ କେମିତି ହେଲା, କେହି ବି ଜାଣିନାହାନ୍ତି। ବିଚାରକମାନେ ଏହା ମଧ୍ୟ କନଫର୍ମ କରିପାରିନାହାନ୍ତି କି ଏଇଟା ଆକ୍ଚୁଆଲି ସୋନିକ୍ ବୁମ୍ ହିଁ ଥିଲା ନା ଆଉ କିଛି। ନମ୍ବର 3, ଜଟିଙ୍ଗା। ଜଟିଙ୍ଗା ଆସାମର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଗାଁ ଅଟେ। ଏହି ଗାଁ ଆଉ ସବୁ ଗାଁ ଭଳିଆ ମଧ୍ୟ ବହୁତ ବ୍ୟୁଟିଫୁଲ୍, କିନ୍ତୁ ଏଇଟା ଏଥିପାଇଁ ପ୍ରସିଦ୍ଧ ନୁହେଁ। ଏହା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଟାଇପ୍ର ମିଷ୍ଟେରିୟସ୍ ଘଟଣା ପାଇଁ ପ୍ରସିଦ୍ଧ, ଯେଉଁଟା ହେଲା ସୁଇସାଇଡ୍ ଅଫ୍ the birds. ଏହି ଘଟଣା ସବୁ ବର୍ଷ ସେଠାକାର ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ଘଟିଥାଏ। ଏହି ଟାଇମ୍ରେ ସେଠାକାର ବହୁତ ଗୁଡ଼ିଏ ଚଢ଼େଇ ସୁଇସାଇଡ୍ କରିଦିଅନ୍ତି। ସନସେଟ୍ ହେବା ପରେ 7ଟାରୁ 10ଟା ଭିତରେ ସେଠାକାର ହଜାର ହଜାର ଚଢ଼େଇ ହଠାତ୍ କିନା ନିଜର ବାଲାନ୍ସ ହରାଇବାକୁ ଲାଗନ୍ତି ଆଉ ସେମାନେ ସେଠାକାର ଥିବା ଘର ଗୁଡ଼ିକ ଆଉ ଗଛ ଗୁଡ଼ିକରେ ଯାଇକି ମାଡ଼ ହୋଇଯାଆନ୍ତି। ୱେଲ୍, ଏଇ ସୁଇସାଇଡ୍ ୱାର୍ଡ ତ ସେଠାକାର ଲୋକମାନେ ୟୁଜ୍ କରନ୍ତି, କିନ୍ତୁ ଯଦି ଆମେ ଆମର କମନ୍ ସେନ୍ସ ଲଗେଇବା, ତାହେଲେ ଏଇଟା ଆକ୍ଚୁଆଲି ସୁଇସାଇଡ୍ ହିଁ ନୁହଁ। ଯଦି ସାଇଣ୍ଟିଫିକାଲି ଦେଖିବାକୁ ଯିବା, ତାହେଲେ ଚଢ଼େଇମାନଙ୍କର ବ୍ରେନ୍ ସୁଇସାଇଡ୍ କରିବା ପାଇଁ ତିଆରି ହିଁ ହେଇନଥାନ୍ତି। ଏମିତି ବି ବହୁତ ଗୁଡ଼ିଏ କ୍ରିଏଚର ଅଛନ୍ତି ଯାହା ପାଖରେ ସୁଇସାଇଡ୍ ଟେଣ୍ଡେନ୍ସି ରହିଥାଏ, କିନ୍ତୁ ଚଢ଼େଇମାନଙ୍କର ଏମିତି ହେଇନଥାଏ। ଆଉ ସେଥିପାଇଁ ଏହି ଘଟଣାକୁ ସେଠାକାର ପବ୍ଲିକ, ଟୁରିଷ୍ଟ ଆଉ ସାଇଣ୍ଟିଷ୍ଟ ମାନେ ବି ଏକ୍ସପ୍ଲେନ୍ କରିପାରିନାହାନ୍ତି। ସେଠାକାର କିଛି ଲୋକ ତ ଏମିତି ବି ଭାବନ୍ତି କି ସେଠାରେ କିଛି ସ୍ପିରିଚୁଆଲ ଏନର୍ଜି ରହିଛି, ଯାହା ଚଢ଼େଇମାନଙ୍କୁ ତଳକୁ ଭିଡ଼ି ନିଏ। ବର୍ଡସ୍ ମାଇଗ୍ରେସନ୍ ଦୁନିଆର ବହୁତ ଜାଗାରେ କରିଥାନ୍ତି, କିନ୍ତୁ ଆଉ କେଉଁ ଜାଗାରେ ତ ଏମିତି ଫିନୋମିନମ୍ ଦେଖାଯାଏ ନାହିଁ। ତାହେଲେ ଏହା କେବଳ ଜଟିଙ୍ଗାରେ ହିଁ କାହିଁକି ହେଇଥାଏ? କାହିଁକି ପ୍ରତିବର୍ଷ ସେଠାରେ ହଜାର ହଜାର ପକ୍ଷୀ ମରିଯାଇଥାନ୍ତି? ବହୁତ ଗୁଡ଼ିଏ ସାଇଣ୍ଟିଷ୍ଟ ଏହି ମିଷ୍ଟ୍ରିକୁ ସଲ୍ଭ କରିବା ପାଇଁ ଟ୍ରାଏ କରି ଆସିଛନ୍ତି। ଯେମିତିକି କିଛି ସାଇଣ୍ଟିଷ୍ଟ ମାନନ୍ତି କି ପକ୍ଷୀମାନେ ଇଭିନିଂ ଟାଇମ୍ରେ ଆକାଶରେ ଥିବା ସେଇ ସନଲାଇଟ୍ର ରେଜ୍ କାରଣରୁ ନିଜର ବାଲାନ୍ସ ହରାଇ ଦିଅନ୍ତି। ଆଉ କିଛି ସାଇଣ୍ଟିଷ୍ଟ ମାନେ ଏହା ମାନନ୍ତି କି କୁହୁଡ଼ି କାରଣରୁ ସେମାନେ ତାଙ୍କ ଡିରେକ୍ସନ୍ ହରାଇ ଦିଅନ୍ତି। କିନ୍ତୁ କୋଶ୍ଚିନ୍ ଏହା ଉଠେ କି ପକ୍ଷୀମାନେ ସେମ୍ କଣ୍ଡିସନରେ ଦୁନିଆର ବହୁତ ଜାଗାରେ ମାଇଗ୍ରେସନ୍ କରିଥାନ୍ତି, କିନ୍ତୁ ଆଉ କେଉଁ ଜାଗାରେ ତ ଏମିତି ଘଟଣା ଘଟିନଥାଏ। ଏହି ଘଟଣା କେବଳ ଜଟିଙ୍ଗାରେ ହିଁ କାହିଁକି ହେଇଥାଏ? ଆଉ ସେଥିପାଇଁ ଏ ଜାଗାଟି ନିଜର ବ୍ୟୁଟିଫୁଲନେସ୍ ପାଇଁ ନୁହେଁ, ବାର୍ଡସ୍ ମାନଙ୍କର ସୁଇସାଇଡ୍ କାରଣରୁ ଫେମସ୍। ଇଏ ଆନିମଲ୍ସ ଆଉ ବାର୍ଡସ୍ ମାନଙ୍କ ସୁଇସାଇଡ୍ କରିବାର ଘଟଣା ଦୁନିଆରେ ଆହୁରି ବହୁତ ଜାଗାରେ ହୋଇଥାଏ। ଯଦି ଆମେ ଅଲଗା ଦେଶମାନଙ୍କ ବିଷୟରେ କହିବା, ତାହେଲେ ଏମିତି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠି କ୍ରିଏଚର ମାନେ ବହୁତ ହି ମିଷ୍ଟିରିୟସ୍ ଟାଇପ୍ରେ ମରିଯାଇଥାନ୍ତି। ଯେମିତିକି ଜାପାନରେ ଗୋଟେ ଅକିଗ୍ରାହା ନାମକ ଗୋଟେ ଜଙ୍ଗଲ ଅଛି, ଯେଉଁଟାକି ମଣିଷମାନଙ୍କ ସୁଇସାଇଡ୍ କରିବା ସହିତ ସେଠାକାର ବାସ କରୁଥିବା ଆନିମଲ୍ସ ଆଉ ବାର୍ଡସ୍ ମାନଙ୍କର ବି ସୁଇସାଇଡ୍ ପାଇଁ ଫେମସ୍। ଇଏ ଗୋଟେ ଏମିତିଆ ମିଷ୍ଟିରିୟସ୍ ଜାଗା ଭିତରୁ ଗୋଟିଏ, ଯେଉଁଠି ବର୍ଷକୁ 100ଟାରୁ ବି ଅଧିକ ଲୋକମାନେ ସୁଇସାଇଡ୍ କରିଦେଇଥାନ୍ତି। ଆଉ ରିସର୍ଚର୍ସ ମାନେ ଯେତେବେଳେ ଏହି ଜଙ୍ଗଲ ଭିତରକୁ ଯାଇଥାନ୍ତି, ଯେତେବେଳେ ସେମାନେ ବହୁତ ଗୁଡ଼ିଏ ଆନିମଲ୍ସ ଆଉ ବାର୍ଡ଼ସମାନଙ୍କୁ ମରିଥିବାର ପାଇଥାନ୍ତି। ସେଠାରେ ରହୁଥିବା ଲୋକମାନେ ଏହା ମାନନ୍ତି କି ସେଇ ଜଙ୍ଗଲରେ ବହୁତ ଗୁଡ଼ିଏ ଆତ୍ମା ବାସ କରନ୍ତି। ସ୍କଟଲ୍ୟାଣ୍ଡରେ ବି ଏମିତି ହିଁ ଗୋଟେ ବହୁତ ଫେମସ୍ ବ୍ରିଜ୍ ଅଛି, ଯେଉଁଠିକି ଡଗ୍ ମାନେ ସୁଇସାଇଡ଼୍ କରିଦିଅନ୍ତି। ସବୁଠୁ ମିଷ୍ଟିରିୟସ୍ କଥା ହେଲା ଏଇଆ କି ସବୁତକ ଡଗ୍ସ ସେଇ ବ୍ରିଜ୍ର ଗୋଟିଏ ହିଁ ଜାଗାରୁ ସୁଇସାଇଡ଼୍ କରନ୍ତି। ଦୁନିଆରେ ଏମିତି ବହୁତ ଲକ୍ଷ ଲକ୍ଷ ବ୍ରିଜ୍ ଅଛି, କିନ୍ତୁ ଏମିତି ତ ସୁଇସାଇଡ଼୍ କେଉଁଠି ବି ଦେଖାଯାଏ ନାହିଁ। କିନ୍ତୁ ଏହି ବ୍ରିଜ୍ ଉପରେ ହିଁ ଏମିତି କାହିଁକି ହୁଏ? ଏହି କୋଶ୍ଚିନ୍ର ଆନ୍ସର୍ ଆଜି ଯାଏଁ କେହି ବି ଦେଇପାରିନାହାନ୍ତି। ମୁଁ ଏହାର ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ତିଆରି କରିବି? ହ୍ୟୁମାନ୍ ବଡି ଉପରେ ନା ଏମିତି ମିଷ୍ଟିରିୟସ୍ ଭିଡ଼ିଓ ନା ଫ୍ୟାକ୍ଟ ଭିଡ଼ିଓ? କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ସବୁଠୁ ଆଗ ନୋଟିଫିକେସନ୍ ପାଇପାରିବେ।